ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି କଙ୍କଡ଼ା ଆଳୁ ତରକାରୀ। ତ ସେଥିପାଇଁ କି ମୁଁ ଏଠି ନେଇଯାଇଛି କଙ୍କଡ଼ା, ତାକୁ କାଟିକି ଧୋଇକି ଭଲସେ ଆଣିଛି। ପ୍ରଥମେ କ'ଣ କରିବି ନା ସେଥିରେ ଲୁଣ ଆଉ ହଳଦୀକୁ ଗୋଳେଇ ନେବି। ଦେଇଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକତା ଅନୁଯାୟୀ ଲୁଣ। ଲୁଣ ହଳଦୀକୁ ଭଲସେ ଗୋଳେଇ ନେବି। ଲୁଣ ହଳଦୀ ଗୋଳେଇ ସାରିଲା ପରେ କଙ୍କଡ଼ାକୁ ପ୍ରଥମେ ଭଲସେ ଭାଜି ନେବି, ତାପରେ ମୁଁ ତରକାରୀ କରିବି। ତ ଏଥର ଚାଲନ୍ତୁ ତାହେଲେ କଙ୍କଡ଼ାକୁ ପ୍ରଥମେ ଭାଜି ନେବା। ତ କଙ୍କଡ଼ା ଭାଜିବା ପାଇଁକି ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଛି, ଆଉ ପ୍ୟାନ୍ ମଧ୍ୟ ଆମର ତାତି ହେଇଗଲାଣି। ଏବେ ମୁଁ ସେଥିରେ ପକାଇ ନେଉଛି ତେଲ। ତ ତେଲ ଏଠି ଆମର ତାତି ହେଇଯାଇଛି। ଏବେ ମୁଁ କ'ଣ କରିବି ନା କଙ୍କଡ଼ାକୁ ପକାଇ ନେବି। ଆଉ ଏପଟ ସାଇଡ଼୍ରେ ଯେଉଁ ଦାଢ଼ ଗୁଡ଼ା ଥିଲା ତାକୁ ମଧ୍ୟ ଭାଜି ନେବି। ତ କଙ୍କଡ଼ାକୁ ଏଠି ବହୁତ ଭଲସେ ମୁଁ ଭାଜି ଦେଇଛି। ଏବେ କ'ଣ କରିବି ନା ତରକାରୀ ପାଇଁକି କଢ଼େଇ ବସେଇବି। ତରକାରୀ ପାଇଁକି ମୁଁ କଢ଼େଇ ବସେଇ ନେଇଛି, ଆଉ କଢ଼େଇ ମଧ୍ୟ ଆମର ତାତି ହେଇଗଲାଣି। ଏବେ ମୁଁ ପକାଇ ନେଉଛି ତେଲ। ପ୍ରଥମେ ମୁଁ କ'ଣ କରିବି ନା ଆଳୁକୁ ଭାଜି ନେବି। ଆଳୁ ପକାଇ ନେଉଛି ଗୋଟେ ଚୁଟକି ହଳଦୀ ଗୁଣ୍ଡ, କେବଳ ଆଳୁର କଲର୍ ପାଇଁକି, ତରକାରୀ ପାଇଁକି ମୁଁ ପରେ ପକେଇବି। ଏଠି ଆଳୁ ଆମର ଭାଜି ହେଇଯାଇଛି। ଏବେ ମୁଁ ତାକୁ କାଢ଼ି ନେଉଛି। ତ କଢ଼େଇରେ ତ ତେଲ ଅଛି, ତ ମୁଁ ଆଉ ଟିକେ ତେଲ ପକାଇ ନେଉଛି ଯେତିକି ମୋତେ ଦରକାର। ତେଲ ଆମର ତାତି ହେଇଯାଇଛି। ଏବେ ମୁଁ ପକାଇ ନେଉଛି ଗୋଟା ମସଲା। ଆଉ ଗୋଟା ମସଲାରେ ମୁଁ ଏଠି ନେଇଛି ଡାଲଚିନି, ଗୋଟା ଜିରା, ଆଉ ନେଇଛି ତେଜପତ୍ର, ଏସବୁ ପକାଇ ନେଉଛି। ପିଆଜ କଟା, ପିଆଜ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବି। ଏଠି ପିଆଜକୁ ମୁଁ ହାଲକା ଭାଜି ନେଇଛି। ଏବେ ମୁଁ କ'ଣ କରିବି ନା ଦେଇଦେବି ସେଥିରେ ଅଦା ରସୁଣ ବଟା। ଅଦା ରସୁଣକୁ ମୁଁ ଏକା ସାଙ୍ଗରେ ବାଟି ନେଇଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ନେବି। ଅଦା ରସୁଣ ଏଠି ମୋର ବହୁତ ଭଲସେ ଭାଜି ହେଇଯାଇଛି। ଏବେ ମୁଁ ଦେଇଦେବି ସେଥିରେ କିଛି ଗୁଣ୍ଡ ମସଲା। ଆଉ ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ଗୋଟେ ଚାମଚ ମିଟ୍ ମସଲା ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆଉ ନେଇଛି ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି, ଆଉ ଏଠି ମୁଁ ନେଇଛି ସ୍ୱାଦ ଅନୁଯାୟୀ ଲୁଣ। ତ ଏସବୁକୁ ମୁଁ ପକାଇ ନେଉଛି। ପକାଇ ନେଉଛି ଟମାଟୋ ପ୍ୟୁରି। ମସଲାରୁ ତେଲ ଛାଡ଼ିବା ଯାଏ ତାକୁ ଭଲସେ କଷି ନେବି। ତ ଏଠି ମସଲାରୁ ଆମର ତେଲ ଛାଡ଼ିଲାଣି, ତା ମାନେ ମସଲା ଆମର ବହୁତ ଭଲସେ କଷି ହେଇଯାଇଛି। ଏବେ କ'ଣ କରିବି ନା ଯେଉଁ ଆଳୁକୁ ଭାଜିକି ରଖିଥିଲି ତ ତାକୁ ମୁଁ ପକାଇ ନେବି। ଏଠି ମସଲା ଆଳୁ ଆମର ବହୁତ ଭଲସେ କଷି ହେଇଯାଇଛି। ଏବେ ମୁଁ କ'ଣ କରିବି ନା ସେଥିରେ ଦେଇଦେବି ତରକାରୀ ପାଇଁକି ପାଣି। ଏବେ ତରକାରୀକୁ ଫୁଟିବା ପାଇଁକି କିଛି ସମୟ ଛାଡ଼ିଦେବି, ତାପରେ ମୁଁ କଙ୍କଡ଼ାକୁ ପକାଇବି। ତ ତରକାରୀ ଆମର ଫୁଟି ଆସିଲାଣି। ଏବେ ମୁଁ କ'ଣ କରିବି ନା ଯେଉଁ କଙ୍କଡ଼ାକୁ ଭାଜିକି ରଖିଥିଲି ତ ତାକୁ ମୁଁ ପକାଇ ନେବି। କଙ୍କଡ଼ାକୁ ପକାଇ ସାରିଲା ପରେ ତରକାରୀକୁ ଫୁଟିବା ପାଇଁକି ଆହୁରି କିଛି ସମୟ ଛାଡ଼ିଦେବି। ପ୍ରାୟତଃ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଫୁଟିବା ପାଇଁକି ଛାଡ଼ିଦେବି। ତ ଏଠି ତରକାରୀ ଆମର ପ୍ରାୟତଃ 5ରୁ 7 ମିନିଟ୍ ହେଇଗଲାଣି, ଆଉ ତା ଭିତରେ ଆଳୁ ମଧ୍ୟ ଆମର ବହୁତ ଭଲସେ ସିଝି ହେଇଯାଇଛି। ଝୋଳ ମଧ୍ୟ ପରଫେକ୍ଟ, ମୋତେ ଏତିକି ହିଁ ଦରକାର। ତ ଏବେ ଲାଷ୍ଟରେ ମୁଁ କ'ଣ କରିବି ନା ପକେଇ ନେବି ଗରମ ମସଲା ଗୁଣ୍ଡ। ଏଇ ରେସିପିଟି ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।